ପିଲାମାନଙ୍କର ଯେମିତି ଦେଖନ୍ତୁ, 12 ମାସରେ 13 ଉପାସ ଗୃହିଣୀର ଥାଏ, ପିଲାମାନଙ୍କର ବି ଏମିତି ଚାରୋଟି ଉପାସ ଯେହେତୁ ଆସିଯାଇଥାଏ ବର୍ଷକୁ। ଗଣେଶ ପୂଜା ଯେମିତି, ସରସ୍ୱତୀ ପୂଜା, ପୁଣି ଜହ୍ନି ଓଷା ପୂଜା, ପୁଣି ଖୁଦୁରୁକୁଣୀ ଓଷା, ତାପରେ କୁଆଁର ପୂନେଇଁ, ଏସବୁ ଚାରି ପାଞ୍ଚଟି ନା ତାଙ୍କମାନଙ୍କୁ ବହୁତ ମଜା ବି ଲାଗିଥାଏ, ଖୁସି ବି ଲାଗିଥାଏ। କାହିଁକିନା ନୂଆ ଡ୍ରେସ୍ ପିନ୍ଧିବାକୁ ମିଳେ, ଯେହେତୁ ବୁଲିବାକୁ ମିଳେ, ତା ସାଥିରେ ବିଭିନ୍ନ ଘରେ ଖାଇବାକୁ ବି ହୁଏ, ଏସବୁ ତାକୁ ବହୁତ ଖୁସି ବି ଲାଗେ। ସେଥିପାଇଁ ଦେଖନ୍ତୁ, ମୋ ଝିଅ ଲାଗି ଅଛି ତା ମନ ପସନ୍ଦ ଡ୍ରେସ୍ କାଢ଼ିବ। ତା ମନ ପସନ୍ଦ ଡ୍ରେସ୍ କାଢ଼ିବା ପୂର୍ବରୁ ଦେଖନ୍ତୁ, ସାନ ବେବି ବି ଡ୍ରେସ୍ କାଢ଼ି ନେଇଛି। ତ ତା ମନ ପସନ୍ଦ ଡ୍ରେସ୍ କଢ଼ା ହେଇଗଲାଣି। ତ ଚାଲନ୍ତୁ, ଆମେ ଯେହେତୁ ଯିବା ଯେ ଗଣେଶ ପୂଜା ପାଇଁ ଯେହେତୁ କିଛି ବନେଇବା। ତ ଦେଖିପାରୁଛେ ନା, ମୋ ହାତରେ ଲଡ଼ୁ ଅଛି, ବହୁତ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ଚାଲନ୍ତୁ ଦେଖନ୍ତୁ, ପୁରା ଦାନା ଦାନା ପରି ହେଇଛି। ତା ସାଥିରେ ମୁଁ ବୁନ୍ଦି ମିକ୍ସଚର୍ ବି ବନେଇଛି। ଦେଖିପାରୁଛେ ନା, ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରେସିପିଟି ଯେହେତୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପୁରା ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ଦେଖିପାରୁଛେ ନା, ଏ ନମକିନ୍ ବି ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ସବୁକିଛି ଆପଣ ଦେଲେ ସେୟାର କରିବି। ତ ନମକିନ୍ ଦେଖନ୍ତୁ, ଯେହେତୁ ମସ୍ତ ହେଇ ଭାଙ୍ଗି ଯାଉଛି, ତାପରେ କୁରକୁରା ବି ହେଇଛି। ଆପଣଙ୍କୁ ଯେ ଆପଣ ପ୍ରଥମରେ ଯେହେତୁ ଆପଣମାନେ ଲଡ଼ୁ ତିଆରି କରିବେ, ତ ଲଡ଼ୁ ତିଆରି କରିବା ପୂର୍ବରୁ ଆପଣମାନେ ଯେତିକି ଲଡ଼ୁ କରିବାକୁ ଚାହୁଁଛନ୍ତି, ସେତିକି ବେସନ ନେଇଯିବେ। ଚୁଟକି ମାରିକି ଯେହେତୁ ଟିକେ ଖାଇବା ସୋଡ଼ା ପକାଇବେ। ଖାଇବା ସୋଡ଼ା ପକାଇଲେ କ'ଣ ହେଉଛି ନା, ସେ ଫୁଲୁଛି, ତା ସହିତ ଲୁଣର ବି କାମ ଦେଉଛି। ଅଳ୍ପ ଅଳ୍ପ ପାଣି କରି ତାକୁ ଭଲସେ ଫେଣ୍ଟି ନେବେ। ଫେଣ୍ଟି ସାରିଲା ପରେ ଯେମିତି ଗୁଳା ଟାଇପ୍ର ରହିବନି, ସେଇ ଟାଇପ୍ର କରିବେ। ଅଳ୍ପ ଅଳ୍ପ ହେଇ ପାଣି ଦେଉଥିବେ। ତ ଚାଲନ୍ତୁ, ବଟାକୁ କେଉଁ ଟାଇପ୍ର ଯେହେତୁ କରିବା, ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ଦେଖନ୍ତୁ, ଏମିତି ପଛକାନି ଗାର କରିବେ, କେଉଁ ଗାର କାହାକୁ ଯେମିତି ନ ମିଶିବ, ସେଇ ଭାବରେ ଯେହେତୁ କରିବେ। ତ ଚାଲନ୍ତୁ, ପୁଣି ଥରେ ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ପଛକାନି ଚାମଚରେ ଏମିତି ଲାଇନ୍ କରିବେ, ସେ ଲାଇନ୍ ଏ ଲାଇନ୍ ଯେମିତି ନ ମିଶିବ, ସେଇ ଟାଇପ୍ର ଯେହେତୁ ପେଷ୍ଟ କରିବେ। ତ ଏକାନି ମୁଁ ଘାଣ୍ଟିଲା ଭିତରେ ତେଲ କରେଇ ଯେହେତୁ ବସେଇ ଦେଇଥିଲି। ବିନା ଛାଞ୍ଚରେ ଯେମିତି ମୁଁ ଥଲମାନରେ ନେଇକି ବିନା ଛାଞ୍ଚରେ ଯେହେତୁ ଲଡ଼ୁ କରିବି, ସେଇ ଟାଇପ୍ର। ଦେଖନ୍ତୁ, ଆଜି ଛାଞ୍ଚ ନେଇନି, ତ ସେଥିପାଇଁ ଦେଖନ୍ତୁ, ବିନା ଛାଞ୍ଚରେ ଯେହେତୁ ଆମେ ଗ୍ରାଇଣ୍ଡର କରିବା, ସେଥିପାଇଁ ଯେମିତି ପାରିବା ସେମିତି ଯେହେତୁ ଛାଣିଲେ ବି ଚଳିବ, ଟେନସନ୍ ଜମା ନେବାର ନାହିଁ। ତ ଆପଣମାନେ ପାକୁଡ଼ି ପେରି କରନ୍ତୁ କିମ୍ବା ଆପଣମାନେ ଏମିତି ହାତରେ ଛିଞ୍ଚିଲିକିରି ବୁନ୍ଦି ପ୍ରକାର କରନ୍ତୁ, ଯେମିତି ପାରିବେ ସେମିତି କରନ୍ତୁ। କାହିଁକିନା ଆକୁ ଯେହେତୁ ଆମେ ଗ୍ରାଇଣ୍ଡର କରିବାର ଅଛି, ସେଥିପାଇଁ ମୁଁ ଯେମିତି ପାରୁ ସେମିତି ପକାଇ ନେଲି। ଦେଖିପାରୁଛେ ନା, ବେଶୀ ବ୍ରାଉନ୍ କରିବେନି, ସେ ଫୁଲିକିରି ଟିକେ ଯେହେତୁ ୟେଲୋ ପରି ଆସେ, ମାନେ ହଳଦିଆ ପରି ଆସିଲେ ତାକୁ ଫଟାଫଟ କାଢ଼ି ନେବେ। ପୁଣି ଚାଲନ୍ତୁ, ନେକ୍ସଟରେ ଆପଣମାନଙ୍କୁ ଦେଖାଇ ନେଉଛି। ଏକ୍ସଟ୍ରା ତେଲ ଯାକ ନା ଗୋଟେ କଟୋରରେ ଯେହେତୁ ଏଇ ଛଣଟାକୁ ଏମିତି ରଖିନେବେ। ଯେମିତି ମୁଁ କରେଇ ଉପରେ ରଖିଦେଲି, ସେମିତି ରଖିଦେଲେ ଏକ୍ସଟ୍ରା ତେଲ ଯାକ ବାହାରି ପଡ଼ିବ। ଆମର ଯେହେତୁ ଲଡ଼ୁ ଗଲେ ଆଉ ତେଲିଆ ତେଲିଆ ଯେହେତୁ ଲାଗିବନି। ତ ତାପରେ ଦେଖନ୍ତୁ, ଦ୍ୱିତୀୟରେ ବି ସେମ୍ ଟାଇପ୍ର ମୁଁ ପକାଇ ନେଲି। ଆଉ ଯେତିକି ବଟା ଅଛି, ସେ ସବୁ ତାକୁ ମୁଁ ଏମିତି ଭାବରେ କରିନେବି। କରିସାରିଲା ପରେ ଚାଲନ୍ତୁ ଦେଖେଇବି କେତିକି ଆଉ କେମିତି ପ୍ରକାର ହେଇଥିଲା। ତ ଦେଖନ୍ତୁ, ଆରେ ନା ମୁଁ ହଳଦୀ ପକାଇଛି, ନା ଏରେ କିଛି ଯେହେତୁ ଫୁଲିବା ପାଇଁ ଆଉ କିଛି ଯେହେତୁ ପକାଇଛି। ଆପଣଙ୍କ ସାମ୍ନାରେ ଯାହା ଯେମିତି ଦେଖାଉଛି, ସେମିତି ମୁଁ କରିଛି। ତ ଏମିତି ମୁଁ କରିସାରିଲା ପରେ ଦେଖନ୍ତୁ, ଏକାନି ମାନେ ଚିନି ଝାଳ କରିବା ପାଇଁ ଆପଣମାନଙ୍କ ପସନ୍ଦରେ ଯେହେତୁ ଚିନି ନେବେ, ମାନେ କମ୍ ଅଧିକ ଯଦି ଖାଉଥିବେ ମିଠା, ତ ତାହିଁକି ଦେଖିକି ନେଇଯିବେ। ସେକାନି ଦେଖନ୍ତୁ, ଟିକେ ଜଷ୍ଟ ପାଣି ପକାଇକି ବସେଇ ନେଲି। ଏକାନି ଦେଖନ୍ତୁ, ଆସିଲି ଗ୍ରାଇଣ୍ଡର କରିବାକୁ। ଗ୍ରାଇଣ୍ଡରରେ ଧ୍ୟାନ କରିକି କରିବେ, ଯେହେତୁ ଟିକେ ଜଷ୍ଟ ବୁଲଉଥିବେ, ଟିକେ ବନ୍ଦ କରିଦେଉଥିବେ, ଟିକେ ବୁଲଉଥିବେ, ଟିକେ, କାହିଁକିନା ଡାଇରେକ୍ଟଲି ଯେହେତୁ ଆପଣ ଗ୍ରାଇଣ୍ଡର କରିନେବେ, ପୁରା ସିଏ ପୁରା ଜନ୍ତୁଣି କିମ୍ବା ବଟା ଟାଇପ୍ର ହେଇଯିବ। ଦେଖିପାରୁଛେ ନା, କେମିତି ଦାନା ଦାନା ପରି ହେଇଛି। ଏଇଟା ହିଁ ଯେହେତୁ ବଟାଟା ହିଁ ଯେହେତୁ ମେନ୍ ପ୍ରୋସେସନ୍। ଆପଣମାନେ ଗ୍ରାଇଣ୍ଡର କଲେ ଟିକେ ଯେହେତୁ ଦେଖିବେ, ଧ୍ୟାନ ଦେବେ। ତ ସେକାନି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କଲା ଭିତରେ ଏକାନି ଦେଖନ୍ତୁ, ଚିନି ସେ ଯାହା ମାନେ ଶିରା ବି ହେଇଗଲାନି। ବେଶୀ ଶିରା କରିନି। ଦେଖନ୍ତୁ, ଏଇ ଟାଇପ୍ର କରିବେ, ଯେମିତି ଟିକେ ଜଷ୍ଟ ତାର ଆସିଲା ପରି। ମୋ ସାନ କରେଇ ଥିଲା, ସେଥିପାଇଁ ମୁଁ ପୁରା ଓହ୍ଲେଇ ନେଲି। ଓହ୍ଲେଇକିରି ପ୍ଲେଟ୍ରେ ପକେଇକିରି ଫଟାଫଟ ଯେହେତୁ ଘାଣ୍ଟି ନେଲି। ଘାଣ୍ଟି ସାରିଲା ପରେ ସେ ଫଟାଫଟ ଯେମିତି ପାରିବା ସେମିତି ଯେହେତୁ ମାନେ ଲଡ଼ୁ କିମ୍ବା ଏତେ ସୁନ୍ଦର ନହେଲେ ବି ଚିପି ଚିପି ଯେହେତୁ ରଖିନେବା। କାହିଁକିନା ଆପଣମାନେ ଜାଣିଛନ୍ତି, ଚିନି ଯେହେତୁ ଥଣ୍ଡା ହେଲେ ସେ ପୁରା ଏମିତି ପଥର ପରି ହେଇଯିବ। ସେଥିପାଇଁ ମୁଁ ଦେଖନ୍ତୁ, ଟିକେ ଉଷୁମ ଉଷୁମ ଥିଲା, ଯେମିତି ପାରିଲି ସେମିତି ଯେହେତୁ ଗୁଳା କରିନେଲି ପୁରା। ତାପରେ ଆରାମସରେ ଯେତେବେଳେ ଗୁଳା ହେଇସାରିଲା ପରେ ଆରାମସରେ ଆପଣ ମନ ପସନ୍ଦ ସେପ୍ ଦେଇଦେବି। ତ ଦେଖନ୍ତୁ, ଯେମିତି ପାଉ ସେମିତି ତ କରିସାରିଲି। ତାପରେ ସେ ଥଣ୍ଡା ହେଇଗଲା, ତାର ଆରାମସରେ ଯେହେତୁ ଆପଣମାନେ ବଡ଼ କିମ୍ବା ସାନ ଗୁଳା କରିପାରିବେ। ତା ମୋର ସେତିକି ଗୋଟେ କଟୋରୀରେ ଯେହେତୁ 20-25ଟି ହେଇଥିଲା। ତ ଏକାନି ହେଲା ଭିତରେ ମୋ ବଡ଼ ଝିଅ ଦୁଇଟି, ମୁଁ ବି ଗୋଟେ ଯୋଡ଼େ ଖାଇସାରିଲିନି। ତ ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଯେହେତୁ ବୁନ୍ଦି କରିବା ଘରେ, କାହିଁକିନା ଆମର ବେଶୀ ତ ମିଠା ପସନ୍ଦ ନାହିଁ, ସେଥିପାଇଁ ମୁଁ ଟିକେ ଯେହେତୁ ନମକିନ୍ ପରି ବନେଇ ଦେଇଛି। ବାସ୍, ଯେମିତି ମୁଁ ଫଲୋ କରିଥିଲି ଲଡ଼ୁରେ, ସେମିତି ଏଇଟା ଟିକେ ଜଷ୍ଟ ଲୁଣ, ଖାଇବା ସୋଡ଼ା ବି ପକାଇଛି, କାହିଁକିନା ସିଏ ଫୁଲିଲେ ଟେଷ୍ଟ ବି ଭଲ ଲାଗିବ। ତ ସିଏ ତ ମିଠା ହେବ, ସେଥିପାଇଁ ଲୁଣ ପକାଇ ନଥିଲି। ଇଏ ଯେହେତୁ ନମକିନ୍ ପରି ହେବ, ସେଥିପାଇଁ ମୁଁ ଟିକେ ଜଷ୍ଟ ଲୁଣ, ଖାଇବା ସୋଡ଼ା ପକାଇକିରି ଭଲସେ ଯେମିତି ମୁଁ ମାନେ ଲଡ଼ୁ କଲି ନା, ସେମିତି ଏଇଟା ବି ନମକିନ୍ କରିବି। ପାଣି ପକାଇଲାରୁ ସବୁବେଳେ ଧ୍ୟାନ ରଖିବେ, ଧୀରେ ଧୀରେ ପକାଉଥିବେ, ଧୀରେ ଧୀରେ ଯେମିତି ତାକୁ ମିଶାଉଥିବେ। ଏକାଥରେ ଡାଇରେକ୍ଟଲି ପକାଇଦେଲେ ନା ଆପଣ ପାଣିଆ ହେଇଯିବ। ଦ୍ୱିତୀୟରେ ଯେହେତୁ ଆପଣଙ୍କର ମାନେ ଯେଉଁ ପେଷ୍ଟଟା କରୁଛନ୍ତି, ସେଇ ପେଷ୍ଟଟା ଯେହେତୁ ଭାଗ ନାପ ନହେଲେ ନା ଆପଣଙ୍କର ସବୁତକ ଭାଙ୍ଗି ମାନେ ପାଗ ଫିଟିଯିବ। ତ ଦେଖନ୍ତୁ, ମୁଁ ପୁଣି ଥରେ ଦେଖେଇ ନେଉଛି। ସେଇଟା ଯେମିତି କରିଥିଲି, ଲାଇନ୍ କାଟିକିରି କାହାକୁ କିଏ ଯେମିତି ନ ମିଶୁଛି, ସେମିତି ଏଇଟାରେ ବି କରିଛି, କାହିଁକିନା ସେଇଟା ଖାଲି ଲଡ଼ୁ ହେଲା, ଏଇଟା ଯେହେତୁ ବୁନ୍ଦି କରିବା। ତ ଗୋଟେ ଏଇଟା ଡାଇରେକ୍ଟ ଟେକି ହେବନି, ପଡ଼ିଯିବ। ସେଥିପାଇଁ ଗୋଟେ କଟୋରୀ ନେଲି। ଦେଖନ୍ତୁ, ଏମିତି ଛାଞ୍ଚରେ ଯେହେତୁ ପକାଇଲା ଭିତରେ ସିଏ ଗୋଟେ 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 କରି ପକାଇ ନେଉଛି। ଛାଞ୍ଚ କଲାରୁ ଆରାମସେ ତାକୁ ବୁଲଉଥିବେ। ବୁଲେଇଲେ ସିଏ ଦେଖନ୍ତୁ ଆରାମସେ ପଡ଼ୁଛି। ହଁ, ଯେତିକି ଧରିବ ସେତିକି ପକାଇବେ। ତାପରେ ଯେତିକି ଧରିବେ ସେତିକି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କାଢ଼ି ନେବେ। ତାପରେ ବୁନ୍ଦି ଯାଉ ବି ନା ଆରାମସେ ତାକୁ ଟିକେ ଜଷ୍ଟ 5 ମିନିଟ୍ ତାକୁ ତେଲରେ ଛାଡ଼ିବେ। ତାପରେ ଫଟାଫଟ କାଢ଼ି ନେବେ। ବେଶୀ ତାକୁ ଖଇରିଆ ବ୍ରାଉନ୍ କରିବେନି, କାହିଁକିନା ବେଶୀ ଖଇରିଆ ବ୍ରାଉନ୍ କଲେ ସେ ପୁରା କାଡ଼ୁ କାଡ଼ୁ ପୁରା ବେଶୀ ଟାଣ ହେଇଯିବ। ତା ସାଥିରେ ଆପଣମାନଙ୍କର କୁରକୁର ମାନେ ମାର୍କେଟରୁ କିଣିକିରି ଖାଇଲା ପରେ ଯେହେତୁ ଲାଗିବନି। ତ ଦେଖନ୍ତୁ, ମୁଁ ଫଟାଫଟ କାଢ଼ି ନେଲି। ପୁଣି ଥରେ ଜାଲିର ଟିକେ ପାଣିରେ ପୋଛି ନେବେ, କାହିଁକିନା ପୁଣି ଥରେ ଭଲସେରେ ଦାନା ଦାନା ପରି ଯେମିତି ପଡ଼ିବ। ତାପରେ ସେଇ ଟାଇପ୍ରେ ମୁଁ ଯେମିତି କରିଥିଲି, ସେଇ ଟାଇପ୍ରେ ହିଁ କରିନେଲି। ତ ଚାଲନ୍ତୁ, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସବୁବେଳେ ଧ୍ୟାନ ରଖିବେ, ତ ଏମିତି ବୁନ୍ଦି କଲା ନା ଜଲି ଯେତେ ବୁଲେଇବେ, ତା ସହିତ ତେଲରେ ଯେତିକି ଧରିବ ସେତିକି ହିଁ ନେବେ। ନହେଲେ ତ ଯଦି ଅଧିକ ପକାଇବେ ଆପଣମାନେ, ଯେହେତୁ ତାକୁ ଆକୁ ତାକୁ ଲାଗିକିରି ପୁରା ଯେମିତି ଆମର ଲଡ଼ୁ ଟାଇପ୍ର କଲେ ନା, ସେମିତି ଗୁଳା ପରି ହେଇଯିବ। ତ ଦେଖନ୍ତୁ, ଆକୁ ତାକୁ ଦେଖନ୍ତୁ, ପୁରା ଦାନା ଦାନା ପରି ହେଇଛି, ପୁରା ଦେଖାଯାଉଛି ନା ମସ୍ତ ପରି। ସେମିତି ଦେଖନ୍ତୁ, ସବୁତକ ମୁଁ କରିନେଲି। ଚାଲନ୍ତୁ, ଆଉ ଡେରି ନ କରି ଏକ୍ସଟ୍ରା ଅଏଲ୍ ଦେଖନ୍ତୁ, ଏଇ ଭାବରେ ଏମିତି କାଢ଼ିକିରି ଗୋଟେ କଟୋରୀରେ ରଖିନେବେ। ଏକ୍ସଟ୍ରା ଅଏଲ୍ ଯାକ ସବୁତକ ଯେହେତୁ ତଳେ ପଡ଼ିଯାଏ। ଚାଲନ୍ତୁ, ପୁଣି ଥରେ ଦେଖେଇ ନେଉଛି। ଦେଖନ୍ତୁ, ଆରାମସେ ଏମିତି କଟୋରୀ ନେବେ, ଜାଲି ଚଟରେ ଆରାମସେ ଆରାମସେ ବୁଲେଇବେ। ଦେଖିବେ, ବିନା ଟେନସନ୍ରେ, ବିନା ଝିଞ୍ଝଟରେ ଆପଣମାନେ ଘରେ ବସିକିରି ଯେହେତୁ ବୁନ୍ଦି ମିକ୍ସଚର୍ ବି ଖାଇପାରିବେ। ତା ସହିତ ଆପଣ ମନ ପସନ୍ଦ ଯେତିକି ପାରିବେ ସେତିକି ଯେହେତୁ କରିପାରିବେ। ତ ଦେଖିପାରୁଛେ ନା, ଦେଖନ୍ତୁ, ବେଶୀ ନା ବ୍ରାଉନ୍ ହେଇଛି ନା ବେଶୀ ଯେହେତୁ ଆପଣମାନଙ୍କୁ ଦେଖାଯାଉଛି ୟେଲୋ ପରି। ତ ଆପଣ ମିଡ଼ିୟମ୍ ସାଇଜ୍ ରଖିବେ। ତାପରେ ଆଇରେ କେବଳ ଖାଲି ଜଷ୍ଟ ଦେଖନ୍ତୁ, ମୁଁ ସାଲାଡ଼ ଲୁଣ ଟିକେ ପକାଇଲି, ଖାଇବା ଲୁଣ ପକାଇନି। ସାଲାଡ଼ ଲୁଣ ଟିକେ ପକାଇ ଜଷ୍ଟ ମୁଁ ଯେହେତୁ ମରିଚ ଗୁଣ୍ଡ ଟିକେ ପକାଇଲି, କାହିଁକିନା ଯେହେତୁ ସାନ ବେବି ବି ଖାଇବ, ସେଥିପାଇଁ ଜଷ୍ଟ ଟିକେ ମରିଚ ଗୁଣ୍ଡ ପକାଇକି ଆକୁ ଯେହେତୁ ଡବାରେ ପ୍ୟାକିଂ କରିନେଲି। ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି? ତ ଆପଣମାନେ ଏମିତି ବନାନ୍ତୁ, ଘରେ ଯେହେତୁ କରିକିରି ଏନ୍ଜୟ କରନ୍ତୁ। ତ ଯଦି କିଛି ନୂଆ ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ। ଆଜିର ଦୁଇଟି ରେସିପି ଆପଣଙ୍କୁ କେମିତି ଲାଗିଲା, ତା ବି ମୋତେ କମେଣ୍ଟ ମଧ୍ୟରେ ନିଶ୍ଚୟ କହିବେ। ତ ଦେଖନ୍ତୁ, ଦୁଇଟି ଯାକ ଫଟାଫଟ ଅଧଘଣ୍ଟାଟି ଭିତରେ ହେଇଯାଇଛି। ତ ଲଡ଼ୁ ମୋର ହେଇଯାଇଥିଲା 20ଟି, ତ ମୁଁ ବୁନ୍ଦି ମିକ୍ସଚର୍ ବି ହେଇଯାଇଥିଲା ପୁରା ଡବାଟି। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଆପଣଙ୍କୁ ଦେଖେଇ ନେଉଛି। ବୁନ୍ଦି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେହେତୁ ମାର୍କେଟରେ କିଣିକିରି ଆଣିଲା ପରି। ଯଦି ଷ୍ଟାର୍ଟିଂରେ ଯିଏ ନ ଦେଖିବେ, ତ ଯଦି କହିବେ ସତରେ ମାର୍କେଟରୁ କିଣିକି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ବି ଭାଙ୍ଗୁଛି, ଦେଖିଲେ ନା? ତ ଆପଣ ଧ୍ୟାନ ଦେଇ ଯଦି କରିବେ, ସବୁ କିଛି ପରଫେକ୍ଟ ହିଁ ହେବ। ତ ହେଇଗଲା ଆମର ଲଡ଼ୁ। କାହିଁକିନା ଆମର ତ ହେବନି ଯେହେତୁ କିଛି ବି ପୂଜା, ତ ହଁ, ଝିଅ ଅବଶ୍ୟ ବାହାରେ ପୂଜା କରିବ, ଖାଲି ଏରା ସବୁ ମୁଁ ଖାଇବା ପାଇଁ କରିଛି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ କିଛି।